ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଚଣା ଡାଲିର ହାଲୁଆ ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚଣା ଡାଲି ହାଲୁଆ ତିଆରି କରିବା ପାଇଁ ନେଇଯିବା ଚଣା ଡାଲି। 83 ଚଣା ଡାଲି ନେଇଛି 125 ଗ୍ରାମ। ମାର୍କେଟରେ, ଦୋକାନରେ ବହୁତ ସହଜରେ ମିଳିଯିବ। ତ ୟାକୁ ମୁଁ ଗୋଟାଏ ରାତି ପାଇଁ ଆଗରୁ ବତୁରାଇକି ରଖିନେଇଥିଲି। ଏବେ ଗୋଟେ କଢ଼େଇ ନେଇଯିବା ଆଉ ଏବେ ଆମେ କ୍ଷୀରର ମାପ ନେଇଯିବା। ତ ଏଇ ଯେଉଁ କପ୍ ନେଇଛି, ଏଇ କପ୍ରେ ମୁଁ ଗୋଟାଏ କପ୍ ଚଣା ଡାଲି ନେଇଥିଲି। ତ ଏଇ କପ୍ରେ ଆମେ 4ରୁ 5 କପ୍ କ୍ଷୀର ନେଇଯିବା। ଆପଣ ଏଠି କ୍ଷୀରର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟାଏ କପ୍ ଡାଲିରେ 4 କପ୍ କ୍ଷୀର ନେଇଛି। ଏବେ ଆମେ ୟାକୁ ଗ୍ୟାସରେ ବସେଇ ନେବା। ବତୁରାଇକି ରଖାହେଇଥିବା ଚଣା ଡାଲିକୁ ମଧ୍ୟ ଦେଇଦେବା, ଯାହାଦ୍ୱାରା କି ଇଏ ହାଲକା ସିଝିପାରିବ। ଏବେ ଆମେ ୟାକୁ ଘାଣ୍ଟି ନେବା। ଏମିତିରେ ମଝିରେ ମଝିରେ ୟାକୁ ଘାଣ୍ଟୁଥାନ୍ତୁ, ନହେଲେ ଇଏ ଲାଗିଯାଇପାରେ ଯେତେବେଳେ କ୍ଷୀରଟା ଅଣ୍ଟିଯିବ। ତ ୟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି। ତ ଏବେ ଏଠି କ୍ଷୀରକୁ ଆହୁରି ସିଝିବା ପାଇଁ ଦେବା। ଯେତେବେଳେ ଚଣା ଡାଲିଟା ଟିକେ ଦେଖାଯିବ, ତ ସେହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିନେବା। ଏବେ ଏଠି ଦେଖନ୍ତୁ, ଚଣା ଡାଲିଟା ହାଲକା ସିଝିଗଲାଣି ଆଉ କ୍ଷୀର ମଧ୍ୟ ଏଠି ସିଝି ଯାଇଛି। ତ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସିଝେଇକି ରଖାହେଇଥିବା ଚଣା ଡାଲିକୁ ଦେଇକି ୟାକୁ ଆମେ ଚିକଣ କରି ବାଟି ନେବା। ଏଠି ଡାଲିକୁ ମୁଁ ଦେଖନ୍ତୁ ଭଲ ଭାବରେ ବାଟି ନେଇଛି। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ପୁରା ଚିକଣ ନହେଲେ ବି ଚଳିବ, ଟିକେ ଖଦଡ଼ା ରହିଲେ ମଧ୍ୟ ଚଳିବ। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ଘିଅ। ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା ହାଲକା ଟିକେ। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ ନେଇଛି କାଜୁ, ବାଦାମ, ପିସ୍ତା। ଆପଣଙ୍କୁ ଯଦି ୟା ଭିତରୁ କୌଣସି ଜିନିଷ ପସନ୍ଦ ନୁହଁ, ତାହେଲେ ଆପଣ ୟାକୁ ସ୍କିପ୍ କରିପାରିବେ, ନହେଲେ ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଏଥିରେ ଆଡ଼୍ କରିପାରିବେ, ଯେମିତି କିସମିସ୍ ମଧ୍ୟ ଆପଣ ଏଥିରେ ନେଇପାରିବେ। ଏବେ ଆମେ ୟାକୁ ହାଲକା ଭାଜି ନେବା। ହାଲକା ଭାଜି ହେଇଗଲା ପରେ ଏବେ ଆମେ ୟାକୁ ଗୋଟାଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ପୁଣି ଏଥିରେ ଘିଅ ଦେଇଦେବା 2 ଟି ସ୍ପୁନ୍। ପରେ ଆମେ ପୁଣି ଘିଅ ନହେଲେ ତେଲ ନେବା। ତ ପ୍ରଥମେ ଆମେ ଏତିକି ହିଁ ତେଲ ନେବା। ଏବେ ଆମେ ଏଥିରେ ବାଟିକି ରଖାଇଥିବା ଚଣା ଡାଲିକୁ ଦେଇଦେବା ଆଉ ୟାକୁ ଆମେ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନେବା। ଆପଣ ଏଠି ଧ୍ୟାନ ରଖନ୍ତୁ, ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ। ଯଦି ହାଇ କରିଦେବେ, ତାହେଲେ ଇଏ ତଲେ ଲାଗିଯାଇପାରେ। ଆପଣ ଯଦି ଚାହିଁବେ, ୟାକୁ ନନଷ୍ଟିକ୍ କଢ଼େଇରେ ମଧ୍ୟ ତିଆରି କରିପାରିବେ, ଭଲ ତିଆରି ହେବ। କିଛି ସମୟ ପରେ ପୁଣି ଏଥିରେ ଦେଇଦେବା ଘିଅ ନହେଲେ ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ଆଉ ୟାକୁ ଆମେ ପୁଣି ଘାଣ୍ଟି ନେବା ସିଝିବା ପର୍ଯ୍ୟନ୍ତ। ଏମିତି ମଝିରେ ମଝିରେ ଯେତେବେଳେ କଢ଼େଇରେ ତେଲଟା ଶୁଖି ଆସିବ, ତ ଏମିତି ସିଝିବା ପର୍ଯ୍ୟନ୍ତ 2ରୁ 3 ଟି ସ୍ପୁନ୍ ତେଲ ଲେଖାଏଁ ଦେଇକି ୟାକୁ ଆମେ ଭଲ ଭାବରେ ସିଝେଇ ନେବା। ତ ଏଠି ମୁଁ ପାଖାପାଖି 3 ଥର ମଝିରେ ମଝିରେ 2 ଟି ସ୍ପୁନ୍ ଲେଖାଏଁ ରିଫାଇନ୍ ତେଲ ଦେଇଛି। ଆପଣ ଯଦି ଚାହିଁବେ, ଘିଅ ମଧ୍ୟ ନେଇପାରିବେ। ଆଉ କିଛି ସମୟ ପରେ ଏଠି ଦେଖନ୍ତୁ, ଚଣା ଡାଲିର ଯେଉଁ ପେଷ୍ଟଟା କଢ଼େଇ ଛାଡ଼ିବା ଆସିଲାଣି। ତ ଏଠି ଭଲ ଭାବରେ ସିଝି ଯାଇଛି ଆଉ କଢ଼େଇରେ ଦେଖନ୍ତୁ ଲାଗୁନି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏଠି ଆପଣ ନିଜ ହିସାବରେ ଚିନି କମ୍ ବେଶୀ କରିପାରିବେ। ଆପଣ କେତେ ପରିମାଣରେ ମିଠା ଦରକାର, ତ ସେଇ ହିସାବରେ ଏଠି ଚିନି ନିଅନ୍ତୁ। ଚିନି ଦେଇ ସାରିଲା ପରେ ୟାକୁ ଆମେ ପୁଣି ଭଲ ଭାବରେ ମିକ୍ସ କରିନେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ମୋତେ ଏଥିରେ ଟିକେ ଚିନି କମ୍ ଲାଗିଲା, ତ ପୁଣି ମୁଁ ଏଠି ଚିନି ନେଇଯାଇଛି। ଆପଣ ମଧ୍ୟ ସେମିତି ଟେଷ୍ଟ କରିନିଅନ୍ତୁ ଆଉ ଯଦି ଚିନି କମ୍ ଲାଗିଛି, ତାହେଲେ ପୁଣି ଆପଣ ଏଡ଼୍ କରିନିଅନ୍ତୁ। ତ ଏବେ ୟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା ଆଉ କିଛି ସମୟ ପରେ ଏଠି ଦେଖନ୍ତୁ, ଚିନିଟା ଭଲ ଭାବରେ ମେଲ୍ଟ ହୋଇଯାଇଛି ଆଉ ଏଠି ଯେଉଁ ହାଲୁଆ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜିକି ରଖିଥିଲେ, ତାକୁ ଦେଇଦେବା ଆଉ ୟାକୁ ଆମେ ପୁଣି ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ହାଲୁଆ ସହିତ ଭଲ ଭାବରେ ମିଶିପାରିବ।
ଭଲ ବାସ୍ନା ଆଣିବା ପାଇଁ ଏଥିରେ ଦେଇଦେବା ଇଲାଇଚି। ମୁଁ ଏଠୁ 3ରୁ 4ଟି ଇଲାଇଚିକୁ ଭଲ ଭାବରେ ଛେଞ୍ଚି ଦେଇଛି ଆଉ କେବଳ ପାଉଡ଼ରକୁ ଏଠି ମୁଁ ନେଇଛି। ଏବେ ଆମେ ୟାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଏଠି ଆମର ଚଣା ଡାଲି ହାଲୁଆଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଇଏ ଆପେ ଆପେ ଏମିତି ଝାଡ଼ି ହୋଇଯିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଆପଣ ଯଦି ଚାହିଁବେ, ୟାକୁ ଫ୍ରିଜରେ ରଖିକି ମଧ୍ୟ ଥଣ୍ଡା କରିପାରିବେ, ନହେଲେ ଆପଣ ନର୍ମାଲ ରୁମ୍ ଟେମ୍ପରେଚରରେ ମଧ୍ୟ ରଖିକି ୟାକୁ ଭଲ ଭାବରେ ଥଣ୍ଡା କରିନିଅନ୍ତୁ। ଥଣ୍ଡା ହେଲା ପରେ ହିଁ ଆପଣ ୟାକୁ ସର୍ଭ କରିନିଅନ୍ତୁ। ଏମିତି ଚଣା ଡାଲିକୁ ଯଦି ଆପଣ କେବେ ହାଲୁଆ ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ। ଆପଣଙ୍କ ପରିବାର ଲୋକଙ୍କୁ, ଘରକୁ ଆସୁଥିବା କୁଣିଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ କରିବେ। ଆପଣ ୟାକୁ ପୂଜା ପାଠ, ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।